ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ ରସ କଥା କର ହି ଶ୍ରବଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ ରସ କଥା କର ହେ ଶ୍ରବଣ। ଆଗ ମର୍ତ୍ତ୍ୟରେ ନରକାସୁର କଲା ଅତ୍ୟାଚାର, ଆଗ 1600,000 ଗୋପ ନାରୀକୁ କଲା ଅତ୍ୟାଚାର। ଆଗ ବନ୍ଦୀ ଘରେ ବାନ୍ଧି ରଖିଥିଲା ସୁଜ୍ଞ ନର। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ। ତୁମେ ମନ ଦେଇ କରି ଶୁଣ ହରିବଂଶ କଥା ଏବେ ଗାନ। ତୁମେ ମନ ଦେଇ କରି ଶୁଣ ହରିବଂଶ ରସା କଥା ଶୁଣ। ଯୁଗେ ଯୁଗେ ଦୁଷ୍ଟମାନେ ଭଗବାନଙ୍କ ତପସ୍ୟା କରସନ୍, ଭଗବାନଙ୍କ ଠାରୁ ବର ପ୍ରାପ୍ତ ହେସନ୍, ଆଉ ଭଗବାନଙ୍କୁ ଅନ୍ୟାୟ ଅତ୍ୟାଚାର କରସନ୍।
କରସନ୍। ହଁ। ଅନ୍ୟାୟ ଅତ୍ୟାଚାର। ବୋଇଲେ ଆମର ଇ ଓଡ଼ିଆ ଭାଷାନେ ଗୋଟେ ପଦ ଲେଖା ହେଇଛି ଜାଣିଛ?
କାଁ ବୋଲି କରି?
ପୋଷିଆ କୁକୁର ଗୋସିଆ କେ ବୈରୀ।
ତ ନରକାସୁର ଭଗବାନ ବ୍ରହ୍ମାଙ୍କ ଠାରୁ ବର ପାଇଲା, ପାଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର କଲା।
ପାଇଲେ।
ଏଇଟା ହଉଛି ଦ୍ୱାପର ଯୁଗର କଥା।
ହଁ। ହଁ।
16,000
ପିଛେ ମୁଡ ଯିବାଟେ ତମର ଗାଁ ଗଲେ ସେଟା କରିଦେଇଥିବ ମୂଲା ଗୋ।
ମୂଲା ମୂଲା ଗୋଟେ ଗୋଟେ ବୋଲଛନ୍। ତ 16,000 ଗୋପ ନାରୀକୁ ନରକାସୁର ତାର ବନ୍ଦୀ ଘରେ ବାନ୍ଧି କରି ରଖିଥିଲା, ତାଙ୍କୁ ହରଣ କରିବି ବୋଲିକରି।
ମୂଲା ଭାଜି ବନ୍ଦୀ କରିକି ରଖିଥିଲେ। ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ 16,000 ଗୋପ ନାରୀ ମାନେ ସ୍ମରଣା କଲେ, ପ୍ରଭୁ ଆମକୁ ରକ୍ଷା କର ପ୍ରଭୁ ନରକାସୁରର କବଳରୁ।
ଧ୍ୟାନ। ହଁ।
ତ ନରକାସୁରର ଅନ୍ୟାୟ ଅତ୍ୟାଚାରକେ ସହି ନେଇ ପାରି କରି ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ନରକାସୁର ପୁରକେ ସେମାନେ ଗମନ କରିଛନ୍।
ଗମନ କଲେ।
16,000 ଗୋପ ନାରୀକୁ ଉଦ୍ଧାର କଲେ, ନରକାସୁରକୁ ବଧ କଲେ।
ନରକାସୁରକେ ମାରି ବଧ। ହଁ।
ଆଉ ସେମାନେ ଯେତେବେଳେ ଘରକେ ଫେରୁଛନ୍, ସେଇ ସମୟରେ 16,000 ଗୋପ ନାରୀ କୃଷ୍ଣଙ୍କୁ
ହଁ। ବିନତି କରିଥିଲେ।
ବିନତି କଲେ ଯେ ପ୍ରଭୁ, ଆମକୁ ତ ନରକାସୁର ଏତେ ବର୍ଷ ପର୍ଯ୍ୟନ୍ତ ରଖିଥିଲା, ଆମେ ଯଦି ଆମର ଘରକେ ଯିମା ବେଲେ ତ ସମସ୍ତେ କହିବେ ଯେ ଇ 16,000 ଗୋପ ନାରୀ ସମସ୍ତେ ନରକାସୁର ରଖିଥିଲା ଅସତୀ ନାରୀ ମାନେ ବୋଲବେ, ଆମେ ବଞ୍ଚି କରିକି ନେଇ ବଞ୍ଚି କରି କିଛି ଲାଭ ନେଇ ପ୍ରଭୁ, ଆମେ ଜୀବନ ତ୍ୟାଗ କରିଦେମୁ ବୋଇଲେ।
ହଁ। ରଖିଥିଲା। ଏ ନରକାସୁର ରଖିଥିଲା ବଲବେ। ହଁ। ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମର ଦେହରେ ଟିକେ ବି କଲଙ୍କ ନେଇ ରଖିଦିଏ, ଯଦି ଚାହିଁବ ବେଲେ ମୁଁ ତୁମକୁ ମୋର ରାନୀ କରି କରି ରଖିବି ବୋଇଲେ।
କହ। ନେ ରହେ ନେ ଲଗେ।
ଆଉ ଭଗବାନ ଶ୍ରୀକୃଷ୍ଣ 16,000 ଗୋପ ରାଣୀକୁ ନିଜ ରାନୀ କରି କରି ରଖିଥିଲେ, ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ନେଇ ରଖିଥିଲେ, କେବଳ ଭାବ ରଖିଥିଲେ।
1600 ରଖିଥିଲେ। ହଁ। ଭାବ ରଖିଥିଲେ।
ସେଟାକେ ସମସ୍ତେ ଜାଣିଛନ୍ତି ଯେ 16,000 ଗୋପ ନାରୀକେ କୃଷ୍ଣ ରମଣ କରିଥିଲେ, କେବଳ ରାନୀ କରି।
ହଁ। ଓ ଏକ ଦିନ କାଣା ହେଇଛେ କି ପୁତା, ନାରଦ ପଲେଇ ଗଲେ କୃଷ୍ଣ ଲଗେ
କୃଷ୍ଣଙ୍କର ପାସ
ଯେ ପ୍ରଭୁ, ତମେ ତ 1600 ଗୋପ ନାରୀ ସଙ୍ଗେ ତମେ ତ ଅଛ ଯେ ମୁକେ କମ ସେ କମ ଗୋଟେ ଖେଲେ ନାରୀ ଦିଅ। ଦେଖୁଛନ୍ ଯେ ହେନ୍ତା ହେଲେ ତମେ ଯେନ୍ ଜାଗା ଖାଲି ଅଛେ ନାରଦ, ତମେ ସେ ଜାଗା ଫିଲଅପ୍।
ନିଅ।
ଦେଖିଲେ ଯେ 1600 ଗୋପ ନାରୀ ରାଧା କୃଷ୍ଣ ଯେନ୍ ଲୋକ ଦେଖିଲେ କୃଷ୍ଣ, ଯେନ୍ ଲୋକ ଲେଟ୍ରିନ୍ କେ କୃଷ୍ଣ, ବାଥରୁମ ନେ କୃଷ୍ଣ, ଘରେ କୃଷ୍ଣ, ଗଛେ କୃଷ୍ଣ।
ସତ୍ୟ ଯୁଗରେ ତପି, ସତ୍ୟ ଯୁଗରେ ତପି, ତ୍ରେତୟାର କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଲି ଯୁଗରେ ମଣିଷ ହେଲେ ପାପି।
ହଁ। ତପି, କପି, ଗୋପୀ, ପାପି।
ସତ୍ୟ ଯୁଗେ ଯେନ୍ ମାନେ ତପି ବେଲେ ତପସ୍ୟା କରବାର ଲୋକ, ତପସ୍ୟା କରୁଥିଲେ ସତ୍ୟ ଯୁଗରେ, ସେ ଋଷିମୁନି ତ୍ରେତୟା ଯୁଗରେ କପି ରୂପରେ ଜନ୍ମ ହେଲେ।
ତପ। ହଁ। ହଁ। ଜନ୍ମ ହେଲେ।
କପି ବେଲେ ହନୁମାନ ହେଇକରି ଜନ୍ମ ହେଲେ ଆଉ ରାମଚନ୍ଦ୍ରଙ୍କର ସେବା କଲେ।
ମାନେ ସେବା କଲେ।
ସତ୍ୟ ଯୁଗର ତପି, ତ୍ରେତୟା ଯୁଗରେ କପି।
କପି।
ସେ ତ୍ରେତୟା ଯୁଗରେ ହନୁମାନ ମାନେ ରାମଚନ୍ଦ୍ରଙ୍କୁ କହିଲେ ଯେ ପ୍ରଭୁ, ତୁମର ରୂପ ଯୌବନ ଏତେ ସୁନ୍ଦର, ଆମକୁ ଲୋଭ ଲାଗୁଛି, ଆମେ ଆର ଜନ୍ମରେ ତୁମର ଗୋଟେ ରାନୀ ହେଇକରି ଆମେ ଟିକେ ରହତୁ ବେଲେ।
କପି। ହଁ। ହଁ। ବିଧାତା କରନ୍ତୁ ଆମକୁ ନାରୀ, ବର ହୁଅତେ ଯେ କୋଦଣ୍ଡ ଧାରୀ।
ହଁ, ଧାରି ଯଦି ଆମେ ତୁମର ସଙ୍ଗେ ପ୍ରେମ ସମ୍ପର୍କ ନେଇ ରଖିଲେ ବି ଆମେ ତୁମର ରାନୀ ହେଇକରି ରହମୁ ବୋଲିକରି ବର ମାଗିଥିଲେ ରାମଚନ୍ଦ୍ରଙ୍କୁ ହନୁମାନ ମାନେ ତ୍ରେତୟା ଯୁଗରେ।
ଏଡ଼େ ସୁନ୍ଦର। ହଁ।
ତ ସେଇ ତ୍ରେତୟା ଯୁଗର କପି ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହେଲେ।
ତ୍ରେତୟା ଯୁଗରେ।
ଆଉ ସେଇ ଗୋପୀକୁ 16,000 ଗୋପ ନର ନାରୀକୁ ଭଗବାନ ଶ୍ରୀକୃଷ୍ଣ ବିବାହ କରି କରି ରାଣୀ କରି କରି ରଖିଥିଲେ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆଜ୍ଞା ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଇଟା ହରିବଂଶ ଭାଗବତ କଥା କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଯାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନୀ, ନନୀ ନାଇଁ ନା ନନୀ କେ?
ଏ ମା, ତୋର ନନୀ କେ ବାତି ହଉଛେ ଯେ କାଲକେ ଆଜ ତ ସଣ୍ଡେ, କାଲକେ ବଡି ବେଲ ରେଡି କରିଦେବୁ, ଅଙ୍ଗନବାଡି କେ ନେମି।
କାଏଁ ଯେ ବାନ୍ତି ହଉଛେ ତମେ ଜାଣିଛ?
ମୁଇଁ ଟିକେ ଦୁସରା ବୋଇଲେ ସେଇ ହରି ନାମ କେ
ଗାନ କରବ। ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ବେଟାକେ ଦେ।
ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ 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 ରାଧେ।
ଏ ମନ ଜପୁତା ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ପ୍ରେମ ସେ।
ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରିନାମ ଯେ ଇ ସଂସାରରେ ସାର, ହରିନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଁ।
ଆମର କଳାରେ ସମ୍ମାନ ରକ୍ଷା କରି ମା ମାନେ କିଛି ଟଙ୍କା ପ୍ରଦାନ କରିଛନ୍। ଧର ଏଇଟା ପଢି ଦିଅ।
ପଢ଼େଙ୍ଗା ପଢ଼େଙ୍ଗା ପଢ଼େଙ୍ଗା। ଷ୍ଟାର୍ଟ କରୁଛେ ତାହେଲେ ଗାଡ଼ି। ହେଁ, ଏ ବୁଆ, ଏଇଟା କାଲିର ନବୋଦୟ ପରୀକ୍ଷା ଦି ଗନି ଯେ ଏଡ଼େ ବଟା ନେଇ ଦେଇଥିନା ଗୋ।
କାହାର ପରୀକ୍ଷା?
ନବୋଦୟ ପରୀକ୍ଷା ଦି ଯାଇଥିନି ବେଲେ ହେଟା ଛୋଟ ରୂପ ହେଇଥିନି କିନି ମୁଁ।
ବାଲ୍ୟରେ।
ବାଲ୍ୟ ରୂପରେ। ଆ ଶ୍ରୀ ହରି।
ଗଲତ ଅଛି ବେଲେ ମୁଇଁ ଟିକେ ଉଚାନେ ଦେଖି ନି ପାରେ କିନି ଆଜ୍ଞା। ଅନ୍ଧାର କେ ଗୁନି ବେଲେ ହେଟା ଅକ୍ଷର କେ ମୁଇଁ ଟାମଡ଼ି କରି ସୋର ପେଇ ଯାସି, କେନ୍ଟା କ, କେନ୍ଟା କ। ଏଥିଲାଗି ଅନ୍ଧାର କେ ଯିବାର ପଡୁଛି। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବିଶି, ସୌମ୍ୟରଞ୍ଜନ ବିଶି, ଗମ୍ଭାରୀଗୁଡ଼ା 50 ଟଙ୍କା ପ୍ରଦାନ କଲେ। କଲା କକା ପୁତୁରାଙ୍କର ପ୍ରଶ୍ନ ଦୁଇଟା ଦେଇଛନ୍, ଗୋଟେ କକା ଆର୍ ଗୋଟେ ପୁତୁରା।
ପୁତୁରା।
ସୀତା କାହିଁକି ରାମଙ୍କୁ ରାଶି ଫୁଲ ବରଣମାଲା ଦେଇଥିଲେ, ଅନ୍ୟ ଫୁଲ ଦେଲେ ନାହିଁ କାହିଁକି? ଏଇଟା ତାକର କାକା। ଆର ଏଇ ତରା ପୁତୁରା ତରା, ହଁ, ମୁଇଁ ତରା ବୋଲି ଦଉଥିଲି ନା ଛା।
ପୁତୁରା ଗୋ। ପୁତୁରା।
ରାବଣ ଯେ ଏତେ ବଡ଼ କ୍ଷତ୍ରିୟ ହୋଇକରି ଲକ୍ଷ୍ମଣର ତିନି ଗାର ଡେଇଁ ସେ ନ ପାରିଲେ, ଗାର କାହାରେ ରାବଣ କାହିଁକି ରହିଲା? ସେ ତିନି ଗାର କିଏ କିଏ ଥିଲେ? ଏଟା ଲେଖିଲେ ଏକ। ତେନକେ ଆର୍ ଲେଖଲେ, ମା ପାଇଁ ବାପା ମଲା, ତୋର ପାଇଁ ମୁଇଁ ମରୁଛି, ମୁଇଁ ନେଇ ଗାଲେ ତୁଇ। ହଁ, ଏଇଟା ସେ ରେଖେର କଥା। ଏଇଟା ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ, କାଲକେ ଯଦି ନେଇ ଯିବି ବେଲେ ମୋର ବା ତୋର ଭେଇ କେନ୍ତା କରବୁ ତୁଇ? ମୁଇଁ ବିହାର ଲଗେଇ ଦେସି ହେତି ନାଇଁ। ତେନକେ ଏଇଟା ଆମର ଲେଖଲେ ସାଇରା ପ୍ରଧାନୀ, ସାହିଲ ପ୍ରଧାନୀ, ରିୟାଂଶ ନାୟକ ତିନି ଭାଇ ଭଉଣୀ ମିଶିକରି କେତେ ଟଙ୍କା ଦେଇଛନ୍। ମା ସରସ୍ୱତୀ, ମା ଗଣେଶ ଭଗବାନ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କ ନବଗଡ଼ ପୀଡ଼ା ଶାନ୍ତି ରଖନ୍ତୁ, ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ତାଙ୍କର ଗିଆ ଦାମୁର ଛେଲ ମେଢ଼ା କୁକୁଡ଼ା ଛେମଡ଼ା କୀଟ ପତଙ୍ଗ କିଣ ସବୁ କୁଶଳରେ ଥାନ୍ତୁ।
କୁଶଳରେ ଥାନ୍ତୁ। ଆଉ ତୁମରଟା କାଣା ଗୋ?
ତାକରଟା ଲେଖିଲେ
ବକ୍ ବାରି ଠିଆ ଉଠି ଦେଇଛନ୍ ପଚରେ ଦେନେ।
ଆଜ୍ଞା ପଚରେଇଥିଲେ ଯେ ଇନ୍ଦ୍ରଙ୍କର ତାଙ୍କର ସଚି କେଉଁ ମାସ ଓହୋ ଦିନରେ କଣ କରିଥିଲେ? ଆଜ୍ଞା ଲେଖିଲେ ସେଟା
ଛେଲ ଛୁରା ଚରେ ଯାଇଥିବେ ଗୋ ହେଦିନେ।
ନିଅ ଚିଠି ନିଅ, ଏଡ଼େ ବଡ଼ ଓଜନ ଜିନିଷ ମୁଇଁ ସମ୍ଭାଳି ନାଇଁ ପାରେ।
ରଖ। ଏ ସୁରୁନନି,
ସୁନ୍ଦରା କରିଛି। ଓ
ସମାଲରେ ଅର୍ଜୁନ ଏବେ ତୀକ୍ଷ୍ଣ ଶର, ତୀକ୍ଷ୍ଣ ଶର।
ମାତା ପିତା ଋଣ କେହି କେବେ ସୁଝି ପାରେ ନାହିଁ,
ହଁ ହଁ।
ତଥାପି ମଣିଷ ଭୁଲ କରୁଅଛି, ଶୁଣ ଶୁଣ ସାଧୁ ସାଇ।
ହଏ ହେ।
ଆରେ ଜୀବନ ଦିପଦ ଗୀତ, ପଦେ ଦୁଃଖ ପଦେ ସୁଖ। ଜୀବନ ଦିପଦ ଗୀତ, ପଦେ ଦୁଃଖ ପଦେ ସୁଖ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସାଧୁ ସନ୍ଥ। ଜୀବନ ଦିପଦ ଗୀତ, ପଦେ ଦୁଃଖ ପଦେ ସୁଖ।
ଜଗନ୍ନାଥ ଦାସ ପଦେ ଲେଖିଲେ।
କାଇଁ ବୋଲି ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଚାହିଁଥିଲେ ଭାଗବତରେ ଲେଖିଥିତେ ଜଗନ୍ନାଥ ଦାସ।
ହଁ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହଇ ଗୋ।
କିନ୍ତୁ ଭାଗବତ ପ୍ରଥମ ପୃଷ୍ଠାରେ ଲେଖା ହେଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତିନି ଥର କାଁ ହେଲା ଯେ ଗୋବିନ୍ଦ ଲେଖିଲେ?
क्या बोली ଲେଖିଲେ? क्या ଯେ ଲେଖିଲେ?
ତିନି ଥର ଗୋବିନ୍ଦ ଲେଖବାର ଅର୍ଥ ହେଲା, ପ୍ରଥମ ଗୋବିନ୍ଦ ନିଜର ମାତା ପିତା।
ହଁ। ହଇ ଗୋ।
ଆମର ସମ୍ବଲପୁରୀ ଭାଷାରେ ପଦେ କଥା ଲେଖିଲେ।
क्या बोली ଲେଖଲା?
ମା ବୁଆକେ ଛାଡ଼ି କରି କଲି ଯୁଗେ ହଜାର ହଜାର ଟଙ୍କା ଚାନ୍ଦା କରି କରି ପୂଜା କରୁଛୁ ମାଟିର ପୁତଲା।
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 ମା ବୁଆକେ ଛାଡ଼ି କରି ହଜାର ହଜାର ଟଙ୍କା ଖର୍ଚ୍ଚା କରି ଘିନି ଆଣୁଛୁ ମାଟିର ପୁତଲା।
ହଁ ହଁ।
ଆର୍ ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ମା ବାପା ଇ ଲଗେ ଭୋକେ ମରି ଯାଉଥିବେ, ତାଙ୍କୁ ଖାଇବାକେ ବେଲେ ଦେଇ ନାଇଁ ପାରୁଥିବ।
ହଁ।
ହଁ।
କଲି ଯୁଗ।
ଗଣେଶ ପୂଜାଟେ ଯଦି ଆସିବା ବେଲେ ହଜାର ହଜାର ଟଙ୍କା ଚାନ୍ଦା କରି କରି ମାଟିର ମୂର୍ତ୍ତି ଘିନି କରି ତାକୁ ପୂଜା କରି କରି ପୁଣି ଥରେ ପାଣିରେ ବିସର୍ଜନ।
ଏ ଆମେ ତ ଏଇ ବର୍ଷ ବୁଆ ମେଲୋଡି କେ କହିଛୁ ଗୋ।
ମା ମେଲୋଡି।
ମା ମେଲୋଡି କେ ବୁଆ ମେଲୋଡି ନି ବୋଲସନ୍ କେ।
ତ ଭଗବାନ ଜଗନ୍ନାଥ ଦାସ କହିଲେ ସର୍ବପ୍ରଥମେ ମା ବାପାକୁ ମାନ।
ହଁ। ହଁ।
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା ସମୟରେ ଚାରି ବୁନ୍ଦା ଅମୃତ ପଡ଼ିଗଲା ମର୍ତ୍ତ୍ୟମଣ୍ଡଳ।
ହଁ। ହଇ ଗୋ।
କିନ୍ କିନ୍ ଜାଗାରେ?
କେନ୍ କେନ୍ ଜାଗାରେ?
ହରିଦ୍ୱାର, ପ୍ରୟାଗରାଜ, ନାସିକ, ଉଜ୍ଜୈନ।
ହଁ। ହଁ। ହଇ। ହଁ।
ଚାରିଟା ଅମୃତ ଯେତେବେଳେ ମର୍ତ୍ତ୍ୟରେ ପଡ଼ିଛେ, ସେଟା ଚାରିଟା ଧାମ ହେଇଛି।
ହଁ।
ହେଇছে।
ଇ ଚାରିଟା ଧାମକେ ବୁଲଲେ ଆମେ ଯେତେ ପୁଣ୍ୟ ନି କର୍ମା, ସେତେ ମା ବାପାଙ୍କର ସେବା କଲେ ହେତେ ପୁଣ୍ୟ ମିଳିବ।
ହଁ ହଁ। ହଇ ଗୋ।
ତ ଗ୍ରୀଷ୍ମ ମାସର ପ୍ରଥମ ଦିନରେ ଇନ୍ଦ୍ରଙ୍କର ଘରୁଣୀ ପଦ୍ମାବତୀ
ହଁ। ହଁ।
ପଦ୍ମାବତୀ।
ମା ବାପାଙ୍କର ସେବା କରିଥିଲେ। ତ ସର୍ବପ୍ରଥମେ ମା ବାପାଙ୍କର ସେବା କର, ଏଇଟା ହେଲା ପ୍ରଥମ ଗୋବିନ୍ଦ। ଦ୍ୱିତୀୟ ଗୋବିନ୍ଦ ଗୁରୁ। ତାପରେ 2 ନମ୍ବରରେ ଗୁରୁଙ୍କୁ ନାଇଁ ଶୁଣିଲେ ହେଟା ରେଡ଼ିଓ ଦୁଇ ବାର ନାଇଁ କହେ ନା, ଗୋଟେ ବାର।
ଆଜ୍ଞା ନାଇଁ ଶୁଣବାର କେ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ହଁ।
ଦ୍ୱିତୀୟରେ ଗୁରୁଙ୍କୁ ମାନ, ତାପରେ ତୃତୀୟରେ ଭଗବାନଙ୍କୁ ମାନ।
ହଇ।
ଆଗ ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ସଜନୀଲ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ନନିଲ ତ ମାତା ପିତା ପୁଅକେ କେବେ ବି ଭୁଲ ରାସ୍ତାକେ ନେଇ ନିଅ।
ହଁ ହଁ।
ମା ବାପା ଯେନ୍ ଭକ୍ତି ଥିସନ୍ ତାଙ୍କର ଯବାନ ଅବସ୍ଥାରେ ଯେ ଝିଅରେ ତୁଇ ଇ ବାଟକେ ତୁଇ ନେଇ ଯିବୁ,
ହଇ ଗୋ।
ନେଇଯିବୁ ବୋଲିକରି ମନା
ମା ବାପା ସେ କଷ୍ଟ ଭୋଗିଛେ ବୋଲିକରି ପୁଅକେ ଆଜି ସେ ବାଟକେ ନେଇଯିବ ବୋଲିକରି ମା ବାପା କାଣା ପୁଅଙ୍କର ଅମଙ୍ଗଳ ଚାହେଁବା?
ନାଇଁ ଗୋ।
ତେଣୁ କରି ସର୍ବପ୍ରଥମେ ଯେତେ ପୁଣ୍ୟ ଅର୍ଜିଥିଲେ ମଧ୍ୟ ମା ବାପାକୁ ଯେ ପୁଅ ଝିଅ ମାନି ନେଇ ପାରବା, ଯେତେ ପୁଣ୍ୟ ଅର୍ଜଲେ ମଧ୍ୟ ସେଟା କ୍ଷୟ ହେଇଯାଏସି।
ହଁ। ହଇ ଗୋ।
ବୁଝିପାରୁଛ?
ହଁ ହଁ।
ତ ଏଇଟା ହଉଛି ଓଡ଼ିଆ ଭାଗବତର କଥା।
ହଇ।
ତ ଭାଗବତ ସର୍ବପ୍ରଥମେ କିଏ ଶୁଣିଥିଲେ, କେତେ ଦିନ ପର୍ଯ୍ୟନ୍ତ ଶୁଣିଥିଲେ, କାଏଁ ଯେ ଶୁଣିଥିଲେ, ସବୁ ବୁଝେଇ କରି ଆଜି କହେମା ଭାଗବତ କଥା। ନନିଲ
ଓ।
ବୁଝେଇ ଦେମା ତାହେଲେ ଶୁଣୁଥିବ ମନ ଧ୍ୟାନ ଦେଇ କରି।
ହଁ ହଁ। ହଇ ଗୋ। ହଁ ହଁ।
ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ ହୋ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣୁଥିବେ ସଭାଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣୁଥିବେ ସଭାଜନ।
ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ ହୋ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ଶିଖୁଛି ଗୋ ଏଟାକି ଚୁଲ ଛୁଲା ଉତରେ ଦିଅ।
ବୋଇଲେ ର ଉତରେ ଦେ। ଓ ମାସ କୁଟୁ ବାସ କୁଟୁ କୁକୁରା ସତେ କାଲେ ଗୋଟେ ମାରି ବି ହେଇଗଲା। ଓ ମାସ କୁଟୁ ବାସ କୁଟୁ କୁକୁରା ଗୋ ଲୋଟ ପଟ ହେ ଅଙ୍ଗ ରୋଗେ ଜଙ୍ଗ ରୋଗେ ମୁଣ୍ଡ ବ୍ୟଥା ଗଣ୍ଠି ବ୍ୟଥା।
ମନ୍ତ୍ର କହୁଛି ରେ ଗାଁର।
ପତରା ବାଟା ପରେ ଗୋ ଢଲିଆ।
ଏ ନାନୀ, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ବିନାଶ ହେଲା, ଯଦୁବଂଶ ବିନାଶ ହେଲା ପରେ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଗମନ କଲେ।
ହଁ। ହଁ। ହଇ ଗୋ।
ତ ସ୍ୱର୍ଗକେ ସମସ୍ତେ ଯାଇ ନାଇଁ ପାଇଲେ।
ହଁ।
କିଏ ଅନଳରେ ପୋଡ଼ିଗଲା, କିଏ ଜଳରେ ଭାସିଗଲା, କିଏ ନରକରେ ପଡ଼ିଲା।
ହଁ। ହଇ। ହଁ।
କିଏ ବି ସ୍ୱର୍ଗ ଯାଇ ନାଇଁ ପାରି, କେବଳ ଜଣେ ଧର୍ମ ଯୁଧିଷ୍ଠିର ସ୍ୱର୍ଗକେ ଗଲେ।
ହଁ ହଁ।
ତ ସ୍ୱର୍ଗକେ ଗଲା ସମୟରେ ଅର୍ଜୁନଙ୍କର ନାତି ପରୀକ୍ଷିତଙ୍କୁ ସବୁ ରାଜ୍ୟ ସମ୍ପି କରି ଯାଇଛନ୍।
ହଇ।
ତ ପରୀକ୍ଷିତ ରାଜା ଦିନେ ଅରଣ୍ୟକେ ବୁଲବା ପାଇଁ ଯାଉଛନ୍।
ହଁ।
ଦ୍ୱାପର ଯୁଗ ସରି ଆସୁଛି ଆଉ କଲି ଯୁଗ ଢୁକି ଆସୁଛି। ତ କଲି ପୁରୁଷ ରାଜା ପରୀକ୍ଷିତଙ୍କୁ ଅଟକେଇଛି।
ହଁ।
ଏ କାହିଁ?
Who is the Ranchi? ତମେ କାହିଁ ଯାଉଛ? ଇ କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲବା ଭାଇ।
ସରପଞ୍ଚ ପାବର ଖସର।
ତ ପରୀକ୍ଷିତ ରାଜା କହିଲେ, ମୁଇଁ ଥିବାର ପର୍ଯ୍ୟନ୍ତ ଅଧର୍ମ କେବେ ଅଧର୍ମ ନେଇ ହେଇପାରେ।
କାଣା? ହଁ ହଁ।
ମୁଇଁ କଳିକୁ ଜାଗା ନେଇ ଦେଇପାରେ ବୋଇଲେ। ତ ପରୀକ୍ଷିତଙ୍କର କଥା ଶୁଣିକରି କଲି ପୁରୁଷ ଚିନ୍ତା କଲା, ଆଉ ମତେ କିଛିଟା ଜାଗା ମତେ ବାଛି ଦିଅ, ଯେହେତୁ ମୁଇଁ ପହଞ୍ଚି ଯାଇଛି।
କିଛି ହେଲେ ଜାଗା ଖଣ୍ଡେ ଦିଅ।
ତ ଧର୍ମବନ୍ତ ରାଜା ପରୀକ୍ଷିତ କାଣା କଲେ?
କାଣା କଲେ?
ଚାରିଟା ଜାଗା ବାଛି କରିଦେଲେ।
ଏଟା କେନ୍ କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଜୁଆ ଖେଳୁଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ବେଶ୍ୟା ପ୍ରକୃତି ଚାଲୁଥିବା ସେ ଜାଗାରେ ତୁଇ ରହିବୁ।
ହଁ। ହଁ ହଁ।
ତ ତଥାପି କଲି ପୁରୁଷଙ୍କର ମନ ଦୁଃଖ ହେଇଗଲା।
ହଇ ଗୋ।
କାହିଁକି? ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମୁଇଁ ଥିଲି ନା ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଁ।
4 ଡେସିମଲ ବାରି ହେଲେ ଦିଅ।
ତ ପରୀକ୍ଷିତ ରାଜା ଆର୍ ଗୋଟେ ଜାଗା ବାଛି ଦେଲେ।
ହଁ।
ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ସୁନା ରହିବା ସେ ଜାଗାରେ ତୁଇ ରହିବୁ ବୋଇଲେ। ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟେ ଜାଣ ହୋ, କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆଏ ସଭାଜନ। କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। ଏ ଢଲିଆ ପିଲା ପିଲା ଗୋ।
ହଁ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ରାଜା ପରୀକ୍ଷିତ ଯେତେବେଳେ କଲି ପୁରୁଷଙ୍କୁ ସୁବର୍ଣ୍ଣରେ ଜାଗା ଦେଲେ, ତ ରାଜା ତ ସୁବର୍ଣ୍ଣର ମୁକୁଟ ଧାରଣ କରିଥିଲେ।
ଦେଲେ। ହଁ।
ସେଇ କଲି ପୁରୁଷ ଯାଇକରି ରାଜାଙ୍କର ମୁକୁଟରେ ବସା ବାନ୍ଧିଦେଲେ। ଯେତେବେଳେ ମୁଣ୍ଡ ଉପରେ କଲି ଲାଗି ଯାଇଛି, ରାଜା ଯେନ୍ ପୁଣ୍ୟ କାମ କରିଥିଲେ ଆଉ ସେ ପୁଣ୍ୟ କାମ ନାଇଁ କରି, ଜଣେ ଋଷି, ଶ୍ରେଷ୍ଠ ଋଷି ଯେ ବସିକରି ଘୋର ତପସ୍ୟା କରୁଥିଲେ, ତ ସେ ଋଷିଙ୍କୁ ଯାଇକରି ଉଠଉଛନ୍ ପରୀକ୍ଷିତ ରାଜା।
ହଁ। ନାଇଁ କରି, ନାଇଁ। ହଁ। ଉଠଉଛନ୍। ହଁ।
ତ ଯେତେବେଳେ ନେଇ ଉଠିଛନ୍ ସେ ଋଷି, ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଗୋଟେ ମଲା ସର୍ପକେ ଆଣିକି ଋଷିଙ୍କର ଏନ୍ତା ଗଲାରେ ଉଲେଇ ଦେଇଛନ୍।
ହଁ ହଁ।
ତ ଋଷିଙ୍କର ପୁଅ ଗୋଟେ ଥିଲେ, ତାଙ୍କର ନାଁ ହচ্ছে ଶୃଙ୍ଗୀ ଋଷି।
ହଁ।
ତ କ୍ରୋଧରେ ଜର ଜର ହେଇଗଲା, ମୋର ବାପାଙ୍କର ମୁଣ୍ଡ ଉପରେ ମଳା ସର୍ପ ଆଣିକରି ପରୀକ୍ଷିତ ରାଜା ରଖିଦେଇছে।
ରଖିଦେଇଛ।
ଯା ପରୀକ୍ଷିତ, ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ଇ ସର୍ପ ଯୋଗୁ 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଁ। ହେଇଯିବା, ହେଇଯିବା।
ଋଷିଙ୍କର ଯେ ଶାପ୍ୟ, ପିତାଙ୍କର ଯେ ବାକ୍ୟ, ବାପା ଯେନ୍ କଥା କହିବେ ସେଟା ଅକାଟ୍ୟ ହେଇ ରହିଯିବ।
ବାକ୍ୟ। ହଁ।
ଋଷି ଶାପ୍ୟ ଦେଲାଟା ଅନ୍ୟଥା ନୁହେଁ।
ଏ ମା, ବୁଆ ଯଦି ପିଲାକେ ମରବା ବେଲେ କ୍ୟା ହେବୁ ରେ ପିଲା, ଦିନେ ନା ଦିନେ ବି ଭିକ ମାଗି କରି ଖାଇବୁ ବୋଲ ବେଲେ ତାର ଦିନେ ନେଲେ ତାର ପୁଅ, ତାର ପୁଅ ଦିନେ, ତାର ନାତି ଦିନେ ବି ଭିକ ମାଗି ମୁଇଁ ଦୁଇ ନୟନ ଦେଖିଛେ ପୁତା ଆମର ଗାଁ।
ଭିକ ମାଗି କରି ଖାଇବା। ହଁ, ତ ଠିକ ସେନ୍ତା ଋଷିଙ୍କର ଯେତେବେଳେ ଅଭିଶାପ୍ୟ ପଡିଛି, କାହାକୁ?
ହଁ। କାହାକେ?
ପରୀକ୍ଷିତ ରାଜାଙ୍କୁ।
ଆଚ୍ଛା।
7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା।
ମୃତ୍ୟୁ ହେବାର ଅଛି ହେବା।
ତ ଋଷି ଶ୍ରେଷ୍ଠ ଜାଣିପାଇଲେ, ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା, ତାଙ୍କର ମୁଣ୍ଡରେ କଲି ଲାଗିଛେ ବୋଲିକରି ସେମାନେ ଏନ୍ତା କାମ କଲେ, ତାଙ୍କୁ ନିହାତି ଭାବରେ ମୁଁ ମୁକ୍ତି ପଥ ଦେଖାବି ବୋଇଲେ।
ହଁ। ଲୋକ କରୁଛନ୍। ହଁ।
ଆଉ କାହିଁନା କହିଲେ ଜାଣିଛ?
କାଣା କହିଲେ?
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ହୋ, ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ରାଜା ପରୀକ୍ଷିତ 7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା। ଶୁକମୁନି ପାଶକୁ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ପରୀକ୍ଷିତ ରାଜା।
ହଁ।
ଭାଗବତ କେତେଟା ଶୁଣିଛ ତୁମେ?
ଭାଗବତ ମୁଇଁ ଗୋଟେ ବି ନାଇଁ ଶୁଣବାର ପୁତା।
ଭାଗବତ ଦୁଇ ପ୍ରକାର।
ଓହ, ଦୁଇ ପ୍ରକାର ଅଛି।
ହଁ, ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଶ୍ରୀମଦ ଭାଗବତ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ବାବୁ ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିବି ଗାନ, ମୋର କଥାକେ ମନ ଦେଇ ଶୁଣ।
ଆଜି ଡିସେମ୍ବର 2025, ବହୁତ ଶୁଭ ଦିନ। ଆଜି ମୁଁ କହିବି, ଗର୍ବର ସହିତ କହିବି, ମୋର ଝିଆରୀ ସ୍ନେହାର ଅନ୍ନପ୍ରାଶନ ଉତ୍ସବ ଉପଲକ୍ଷେ ଆଜି ଆମର ବିଶିଷ୍ଟ କଳାକାର ଯେନ୍କି ଶ୍ରୀକୃଷ୍ଣ ଭଗବାନ ଉପରେ କଳା ପ୍ରଦର୍ଶନ କରୁଛନ୍, ତାଙ୍କର ଗୋଟେ କଳା ଆଜି ଗମ୍ଭୀରଗୁଡ଼ା ମାଟିରେ ପ୍ରଦର୍ଶିତ ହଉଛେ। ଧନ୍ୟବାଦ। ଆର ବହୁତ ସୌଭାଗ୍ୟର କଥା। ମୋର ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛେ, ମୋର ଭଗବାନ ଶ୍ରୀକୃଷ୍ଣ ଯେ କି ଯୋଗେଶ୍ୱର ପୁରୁଷ, ଯୋଗେଶ୍ୱର ପୁରୁଷ ଯେ କି ନାରୀ ଅଙ୍ଗ ସ୍ପର୍ଶ କରି ନାହିଁ, ସେହି ପୁରୁଷ ଉପରେ ଆଜି ବିଭିନ୍ନ ପ୍ରକାର କଲାର ଦାଗ ଯେନ୍ ହଉଛି, ଆର୍ ଇ କଲା ଦାଗକେ ଆଜି ଆମେ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଭାରତ ବର୍ଷରେ ବସବାସ କରୁଛୁ, ଖ୍ରୀଷ୍ଟିଆନ, ମୁସଲିମ, ଇହୁଦୀ, ବିଭିନ୍ନ ପ୍ରକାର ଲୋକ ଆଜି ଇ ଭଗବାନକେ ଆମର ଯେନ୍ ପ୍ରକାର ଥ୍ରେଟିଂ କରୁଛନ୍, ଆରୁ ଆମର ନିରୀହ ଆଦିବାସୀ ଅନୁସୂଚିତ ଜାତି ମନକେ ଯେନ୍ ଧର୍ମାନ୍ତରଣ କରୁଛନ୍, ତାର ଉପରେ ମୁଇଁ ଆଜି ମୋର ରମାକାନ୍ତ ଆଜ୍ଞାଙ୍କର ଯେନ୍ କଲା ପ୍ରଦର୍ଶନ କରୁଛନ୍, ମୁଁ ତାଙ୍କର ବହୁତ କଲା ୟୁଟ୍ୟୁବରେ ଦେଖୁଛେଁ। ବିଭିନ୍ନ ପ୍ରକାର କଂସ ଦରବାର, ରାବଣ ଦରବାର, ବିଭିନ୍ନ ପ୍ରକାର ପ୍ରଶ୍ନରେ କୁଶଳ ହିସାବରେ ତାଙ୍କର ପ୍ରଶ୍ନର ଉତ୍ତର ଦଉଛନ୍। ଧନ୍ୟବାଦ। ସେଇ ଆମର କଳାହାଣ୍ଡି ନୂଆପଡ଼ା ମାଟିର ଜଣେ କ୍ଷତ୍ରିୟ ବଂଶର ଦାୟଦ ଧନ୍ୟବାଦ ତାଙ୍କେ, ରମାକାନ୍ତ ଆଜ୍ଞାକେ। ତଥାପି ମୋର ପ୍ରଶ୍ନ, ମୁଁ ଦେଖୁଛେ, ତାଙ୍କର ସବୁ କିଛି ସର୍ଚ୍ଚ କରୁଛେ, ଦେଖୁଛେ, ତଥାପି ମୋର ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଉଠୁଛେ। ମୁଇଁ ବି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖୁଛେ, ଗୌରବ ଆରିଆ, ପୁଷ୍ପେନ୍ଦ୍ର କୁଲଶ୍ରେଷ୍ଠ, ବିଭିନ୍ନ ପ୍ରକାର ବିଜ୍ଞ ଲୋକମାନଙ୍କର ତାଙ୍କର କଥାକେ ମୁଁ ଦେଖୁଛେ। ଆରୁ ତଥାପି ମୁଇଁ କହୁଛେ ଯେ ମୋର ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ପୁରୁଷ, କୌଣସି ନାରୀର ଅଙ୍ଗର ସ୍ପର୍ଶ ନି କରି ତାଙ୍କେ 16 ସର୍ପ ଗୋପୀର କଳଙ୍କିତ କରିଛନ୍। ସେ ଗୋଟେ 12 ବିଟଲିଆ ମଣିଷ ବୋଲିକରି ବି କରିଦେଇଛନ୍। କିନ୍ତୁ ଆର୍ ଗୋଟେ ବି କଥା ଉଠୁଛେ ତ ଯେ ମୁଇଁ କହିବି ଯେ ଆମର ଆଜ୍ଞା ଯେନ୍କି ରମାକାନ୍ତ ଆଜ୍ଞା, ବହୁତ ମୁଁ ଦେଖସି ଯେ ଆଜି ନୂଆପଡ଼ା ଭଳିଆ ଗୋଟେ ଉନ୍ନତ ଅଞ୍ଚଳର ପିଲା ପଶ୍ଚିମାଞ୍ଚଳ ଗୋଟେ ବିକଶିତ ସବୁ ଷ୍ଟେଜରେ ଯେନ୍ତା କି ବାହାବା କରିଛନ୍, ପ୍ରତ୍ୟେକ କଳାକାର, ଏ ଦଣ୍ଡ ନୃତ୍ୟର ପ୍ରତ୍ୟେକ କଳାକାର ତାଙ୍କର ଶରଣାଗତ ହଉଛନ୍। ଧନ୍ୟବାଦ ମୋର ଭାଇକେ, ରମାକାନ୍ତକେ, ଜାଣିଲ କି? ତଥାପି ମୁଇଁ କହୁଛେ ଯେ ଯୋଗେଶ୍ୱର ପୁରୁଷ ଭଳିଆଟା କେନ୍ତା କରି କେନ୍ ଯୁଗରେ ଆସିଲା, କାଣା କଲା, ସେ ଯୋଗେଶ୍ୱର ପୁରୁଷ କେନ୍ତା କରି 12 ବିଟଲିଆ ବନେଇଦେଲେ? ଇ କଥାକେ ମୋର ମନ ଦୁଃଖ ସେ। ମୁଇଁ ତ ଜାତିର ଗୋଟେ ଗଣ୍ଡ ପିଲା, ଅନନ୍ୟ ଜାତିର ପିଲା। ତଥାପି ମୁଁ ଦେଖସି ବହୁତ ଲୋକର ବହୁତ କଥାକେ ତାନେ ରିସର୍ଚ୍ଚ କରସି, ଦେଖସି। ତ ମୁଇଁ ଆଜି ରମାକାନ୍ତ ଆଜ୍ଞାକେ କହିବି, ଗୋଟେ କଥା କହିବି। ଆମର ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ପୁରୁଷ, କୌଣସି ନାରୀର ଅଙ୍ଗ ସ୍ପର୍ଶ ନିକଲା। ସେ ଭଳିଆ ପୁରୁଷକେ ଆଜି ଇ ଭାରତ ବର୍ଷରେ ଆପଣ ତ ଜାଣୁଛନ୍, ଏଟା 2025। ଏବେ ବି ଭାରତର ରାଜନୀତିକ ଯେନ୍ ହିସାବରେ ଇଏ କରୁଛେ, ଧର୍ମର ଯୁଦ୍ଧ ଚାଲିଛେ ଭଳିଆ ଚାଲିଛେ, ଧର୍ମର ଯୁଦ୍ଧ ଚାଲିଛେ। ଆପଣ ମାନେ ଦେଖୁଛନ୍, ଇନେ ରାମ ମନ୍ଦିର ତିଆରି ହେଇଥିଲେ, ବାବରି ମସଜିଦ ତିଆରି କରିବା ଲାଗି ବି ଶିଳାନ୍ୟାସ ଦିଆଯାଉଛେ। ତ ଇତିର ଲାଗି ମୁଇଁ କହୁଛେ ଯେ ଆପଣ ଇ କଲାକେ, ଇ ଭଗବାନର ଯେନ୍ ଶ୍ରେଷ୍ଠ ଆମର ଯେନ୍ ଅଛେ, ଇଟାକେ ଠିକ ହିସାବରେ ପ୍ରଦର୍ଶନ କରନ୍। ଆରୁ ଆମର ଇ ହିନ୍ଦୁ ଧର୍ମାବଲମ୍ବୀକେ ଭଗବାନ ପ୍ରତି ବିଶ୍ୱାସ ଜାଗ୍ରତ କରବାର ଲାଗି ଆପଣଙ୍କର ଇଏ କରନ୍ ସେ କଥା। ଠିକ ଅଛେ, ମୁଁ ମୋର କଲାକେ।
ଆମର ମାଝୀ ବାବୁଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମର ଯେନ୍କି ବୟୋଜ୍ୟେଷ୍ଠ ଆଜ୍ଞା ମଦନ ରାଉତରାୟ ନାମରେ 100 ଟଙ୍କା ପୁରସ୍କାର କରିଛନ୍। ମା ମହାଲକ୍ଷ୍ମୀ ତମକେ ବି ଦେଇଛନ୍। କିଏ ଗୋ? ଭଗବାନ ଶ୍ରୀକୃଷ୍ଣ 16,108ଟା ରାଣୀକୁ ରଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣକେ ସମସ୍ତେ କଳଙ୍କ ବୋଲିକରି କହିସନ୍।
ରଖିଥିଲେ। ହଁ।
କାଏଁ ଯେ ରଖିଥିଲେ ଯେ ସେ କଥା ଲୋକ ଜାଣିଛନ୍ତି?
ନାଇଁ।
ଭଗବାନ ଶ୍ରୀକୃଷ୍ଣ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ପାଇଁ।
ବୁଝିପାରୁଛ?
ହଁ।